ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଡିଏମ୍ ଓଡ଼ିଆ ଜିକେକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିନେବା ଆଜିର ପ୍ରଥମ ପ୍ରଶ୍ନଟିକୁ। ପ୍ରଥମ ପ୍ରଶ୍ନ, ଖାଦ୍ୟର ସମସ୍ତ ଉପାଦାନ କେଉଁଥିରେ ଥାଏ? ଅପସନ୍ ଏ ଭାତ, ଅପସନ୍ ବି ଅଣ୍ଡା, ଅପସନ୍ ସି ଡାଲି, ଅପସନ୍ ଡି ରୁଟି। ଆପଣଙ୍କର ଠିକ୍ ଉତ୍ତରଟି ହେବ ଡାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଥରକରେ 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ମାଛି, ଅପସନ୍ ସି ମଶା, ଅପସନ୍ ଡି ଗୋଖର। ଠିକ୍ ଉତ୍ତରଟି ହେବ ମାଛି। ପରବର୍ତ୍ତୀ ପ୍ରଶ୍ନ, 48 ମିନିଟକୁ କ'ଣ କୁହାଯାଏ? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 1 ଲିତା, ଅପସନ୍ ସି ପହରେ, ଅପସନ୍ ଡି ଘଡ଼ିଏ। ଠିକ୍ ଉତ୍ତରଟି ହେବ ଘଡ଼ିଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ସହର କାହାକୁ କୁହାଯାଏ? Option A Jaipur, option B Cuttack, option C Brahmapur, option D Bhubaneswar. ଠିକ୍ ଉତ୍ତରଟି ହେବ ଜୟପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି କୋଇଲି, ଅପସନ୍ ଡି ବଣି। ଠିକ୍ ଉତ୍ତରଟି ହେବ ପାରା। ପରବର୍ତ୍ତୀ ପ୍ରଶ୍ନ, ଅତି ଶୀତଳ ଅଞ୍ଚଳ କାହାକୁ କୁହାଯାଏ? ଅପସନ୍ ଏ ଡୋମିଫୁଜି, option B Kashmir, option C south pole, option D Siberia. ଠିକ୍ ଉତ୍ତରଟି ହେବ ସାଇବେରିଆ। ସାଇବେରିଆ ରୁଷିଆରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ସ୍ନାନ ପୁଷ୍କରଣୀ ଭାରତର କେଉଁଠାରେ ରହିଛି? Option A Chennai, option B Kurukshetra, option C Agra, option D Delhi. ଠିକ୍ ଉତ୍ତରଟି ହେବ କୁରୁକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ସାବୁନ କେଉଁଥିରୁ ତିଆରି ହୁଏ? ଅପସନ୍ ଏ ମଇଦା, ଅପସନ୍ ବି ଖଡ଼ିଗୁଣ୍ଡ, ଅପସନ୍ ସି ବାଲି, ଅପସନ୍ ଡି ତେଲ। ଠିକ୍ ଉତ୍ତରଟି ହେବ ତେଲ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ତାର ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।